ସାର୍ଙ୍କ ଖରାପ ଦୃଷ୍ଟି ଆମ ଉପରେ ଥିଲା। ସାର୍ ଦୋ-ଅକ୍ଷରୀ କଥା କହି ଆମକୁ ମାନସିକ ନିର୍ଯ୍ୟାତନା ଦେଉଛନ୍ତି। ଶିକ୍ଷା ବିଭାଗରେ ରହିବାକୁ ସବୁ ଅଯୋଗ୍ୟ। ଫଲ୍ସ ବିଲ୍ କରି କଲେଜକୁ ଆସୁଥିବା ଟଙ୍କା ହଡପ କରୁଛନ୍ତି।
କି ଆମ ପ୍ରିନ୍ସିପାଲ, ଆମର ଅଧ୍ୟକ୍ଷ ଯିଏ କଲେଜର ଅଧ୍ୟକ୍ଷ, ସିଏ ଏମିତି 2022 ମସିହାରୁ ସମସ୍ତଙ୍କ ସହିତ ଏମିତି ଗଣ୍ଡଗୋଳ କରି ଆସୁଛନ୍ତି। ଲେଡ଼ିଜ୍ମାନଙ୍କୁ ହାରାସମେଣ୍ଟ କରୁଛନ୍ତି। ଆମର ଉପରୁ ହାଇକୋର୍ଟ ଅର୍ଡ଼ର ଦେଇଥିଲା, ରିଜନାଲ୍ ଡାଇରେକ୍ଟର ମଧ୍ୟ ସେମାନେ ବି ଚିଠି ଦେଇଥିଲେ ଯେ କେହି ଲେଡ଼ିଜ୍କୁ ହାରାସମେଣ୍ଟ କରିବେନି, କିନ୍ତୁ ସିଏ ବାରମ୍ବାର ହାରାସମେଣ୍ଟ କରୁଛନ୍ତି। ମୁଁ ଏଇଠି ମୋତେ 2022ରୁ ମୋର ଦରମା ଦୁଇଥର ବନ୍ଦ କରିଦେଇଥିଲେ, ଚାରିଥର, 4 ମାସର ଦରମା ବନ୍ଦ କରିଦେଇଥିଲେ ହଠାତ୍ କି କିଛି ନାହିଁ। ଖାଲିଟାରେ ତାଙ୍କ କଥାରେ କଥା କହିବ, ସିଏ ଯାହା କହିବେ ତୁମେ ସେଇଥିରେ ସାଇନ୍ କରିବ, ନହେଲେ ନାହିଁ। ସେ କହିବେ ମୁଁ ଦରମା ବନ୍ଦ କରିଦେବି। ସେଇଠୁ ଧମକଉଥିଲେ କ'ଣ କି ମୋର ଆଡ଼ମିସନ୍ ଗୋଟେ ଥିଲା, ପିଲାମାନେ ସବୁ ଆଡ଼ମିସନ୍ କରୁଛନ୍ତି, ଗାର୍ଡ଼ିଆନ୍ ସବୁ ଗଦା ହେଇଛନ୍ତି। ମୋତେ ହଠାତ୍ ଗୋଟେ ପିଅନ ହାତରେ ପଠେଇଲେ ଗୋଟେ ଭାଉଚର, 43,903 ଟଙ୍କାର ଗୋଟେ ଭାଉଚର ମୋ ପାଖକୁ ପଠେଇଲେ। କହିଲେ ୟାକୁ ପଇସା ଉଠାଅ, ଡ୍ର କର। ମୁଁ କହିଲି ଦେଖନ୍ତୁ, ଆଡ଼ମିସନ୍ ଚାଲିଛି, ଆମେ ପଛରେ ଡ୍ର କରିବା। ନା ନା, ଏବେ ଜବରଦସ୍ତି କହିଲେ ଏବେ ଉଠାଅ, ଏବେ ଉଠାଅ, ନହେଲେ କଲେଜ ଭାଙ୍ଗିଯିବ, କଲେଜ ଭାଙ୍ଗିଯିବ। ଏଇଠି ମୋର ବୁଲିକିନି ଚାରିକଡ଼, କଲେଜ ଭାଙ୍ଗିଯିବ, ଏବେ ଉଠାଅ। ମୁଁ ସେଠୁ କହିଲି ଦେଖନ୍ତୁ ସାର୍, ଆମେ ସମସ୍ତେ ବସିକି କେତିକି ପଇସା କ'ଣ ହେଇଛି, ଏଇ ଗୋଟେ ଆଜବେଷ୍ଟ ଉଡ଼ି ଯାଇଥିଲା ତାର ପକାଇବା ପାଇଁ ସେ ଏକ୍ସେସ୍ ଭାଉଚର ସବୁଥିରେ ପଇସା ଏମାଉଣ୍ଟ ଗୁଡ଼ା ପକାଇ ଦେଇଛନ୍ତି। ତେଣୁ ମୁଁ ଯେତେବେଳେ ଯାଞ୍ଚ କରିକିନି ମିଟିଂ ବସେଇକି ଯାଞ୍ଚ କଲୁ, ସେତେବେଳେ ସବୁ ଅଧିକା ଅଧିକା ସବୁ ଏମାଉଣ୍ଟ ହେଇଛି। ନାଇଁ, ହେରଫେର ସେମିତି ନୁହଁ, 43,900 ଇଏ ଭିତରେ 15,000 ଟଙ୍କା ଏପଟ ସେପଟ ହେଇଛି।
ଏଫଆଇଆର୍ ଦିଆହେଇଛି କ'ଣ, ପ୍ରିନ୍ସିପାଲ ତାଙ୍କର 22 ମାର୍ଚ୍ଚରୁ ପ୍ରିନ୍ସିପାଲ ପଦରେ ରହିଲା ଦିନଠାରୁ ମୋତେ ସେ ପୁରା ଦୟାନିଧି ରାଉତରାୟ ସେ ନେକ୍ସଟ ସିନିୟର ହିସାବରେ ପ୍ରିନ୍ସିପାଲ ହେଲେ। ପ୍ରିନ୍ସିପାଲ ଆସିବା ପରଠାରୁ ମୋତେ ଆଗରୁ ଧମକଣା ଦେଇଥିଲେ, ମୁଁ ଆସିଲେ ତୋତେ ଚାକିରି ତୋର ଖାଇବି, ଆଉ ରହ ଦେଖିବୁ। ତା ପରଠାରୁ, ଆସିଲା ପରଠୁ ମୋତେ ଏତେ ମେଣ୍ଟାଲ ଟେନସନ୍, ଏତେ ହାରାସ କରୁଛନ୍ତି। ତା ପରଠୁ ଆମେ ବହୁତ ଆଲିଗେସନ୍ ଦେଇଛୁ ହାୟର ଅଥରିଟିକି, ସବ୍ କଲେକ୍ଟରଙ୍କୁ, ରିଜନାଲ୍ ଡାଇରେକ୍ଟର, ଡାଇରେକ୍ଟର ସବୁ। ଚାରି ଚାରି ଥର ଇନକ୍ୱାରି ହେଇକି ରିପୋର୍ଟ ତାଙ୍କ ଏଗନେଷ୍ଟରେ ଯାଇଛି। ତାପରେ ଷ୍ଟାଫ୍ମାନଙ୍କୁ ବି ହଇରାଣ କରନ୍ତି, ଖରାପ ଅଶ୍ଳୀଳ ଗାଳି ଗୁଲଜ କରନ୍ତି ଷ୍ଟାଫ୍ ମାନେ, ପୂର୍ବ ଗଭର୍ଣ୍ଣିଂ ବଡ଼ି ଜିବି ସମସ୍ତେ ମେମ୍ବର ମାନେ। ସେ ଫାଇନାନ୍ସିଆଲି ବହୁତ ଇଏ କରନ୍ତି, ମନମୁଖୀ ସବୁ ଉଠା ଉଠି କରିକି ସବୁ ଗଭର୍ଣ୍ଣମେଣ୍ଟ ପଇସା ଯାହା କିଛି ଆସୁଛି ମନକୁ ମନ ନ କରିକି କିଛି ଅର୍ଗାନାଇଜ ହକି ହେଉ ବା ରିଜନାଲ୍ ଡାଇରେକ୍ଟର ସ୍ପୋର୍ଟସ ବିଷୟରେ 20,000 ଟଙ୍କା ଦେଇଥିଲେ, ମନକୁ ମନ ଭାଉଚର କରିକି ସବୁ କରୁଛନ୍ତି। ଷ୍ଟାଫ୍ ମାନେ ଅବଜେକ୍ସନ୍ କଲା ପରେ ଷ୍ଟାଫ୍ମାନଙ୍କ ଉପରେ ଶୋଧାଶୋଧି ସବୁ ଏମିତି। ଆଉ ତାପରେ ସ୍ପେସିଆଲି ଶୋଧନ୍ତି ମାନେ ପଶୁ ଜନ୍ମା, କୁକୁର, ମୋ ପାଦ ଧୂଳି ନେବ, ମୁଁ ମହାତ୍ମା ଲୋକ। ଆଉ ମୋତେ କହନ୍ତି ମୋ ପାଖରେ ବସିକିଲେ ତୁ ବୁଦ୍ଧି ସୁଦ୍ଧି ନେଲେ ଯାଇକି ଜାଣିବୁ ଯେ ଶିକ୍ଷା ଦୀକ୍ଷା କ'ଣ। ଆଉ ଏମିତି ସବୁ ଶୋଧନ୍ତି। ଆଉ ଦୋଅକ୍ଷରୀ କିଛି ଖରାପ କଥା ଶୋଧନ୍ତି ମୋତେ କ୍ୟାମେରା ଆଗରେ। ହଁ, ଖରାପ ଉଦ୍ଦେଶ୍ୟ, ଇଣ୍ଟେନସନାଲି ମୋ ପ୍ରତି ଖରାପ ମାଇଣ୍ଡ ତାଙ୍କର ଥିଲା ଆଗରୁ। ବହୁତ କେସ୍ ତା ଆଗରୁ ହେଇଛି। 2006ରେ ସମାଧାନ ହେଇଛି ଥାନାରେ, 16ରେ ସମାଧାନ ହେଇଥିଲା ଥାନା କେସ୍ ହେଇକି। କାରଣ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍, ଏଠି ସବୁବେଳେ କେସ୍ ହେଲେ ଗୋଟେ ଖରାପ କଥା। ତେଣୁ ଏଫଆଇଆର୍ ସବୁବେଳେ ହୁଏ, ସବୁବେଳେ ସମାଧାନ କରନ୍ତି। କେତେ କେସ୍ ବି ଯାଇଛି, ମାନେ କୋର୍ଟକୁ ବି ସେ ଦିଅନ୍ତି, ଫରୱାର୍ଡ଼ କରନ୍ତି। ସିଏ ଆମେ କେସ୍ ଦେଲା ପରେ ସିଏ କ'ଣ କରିବେ, ମିଛରେ ଆଡ଼ୁ ସାଡ଼ୁ ଖରାପ କଥା ଲେଖିକି ସବଅର୍ଡ଼ିନେଟ୍ ଷ୍ଟାଫ୍ମାନଙ୍କୁ ନେଇକି ଦସ୍ତଖତ କରିକି ଦେଇଦେବେ, ଯାହାଦ୍ୱାରା କି ସେଠି ଓକିଲ ଲଢ଼େଇ ହେବ। ମୋ ପଇସା ମୁଁ ସାରିବି, ସିଏ ତ କହିବେ ମୁଁ କଲେଜ ପଇସା ସାରିଲି, ଦେଖିଲୁ। ହଁ, ଅଶାଳୀନ ବ୍ୟବହାର ସବୁବେଳେ ଚାଲିଛି। ନା, ଅସୁରକ୍ଷିତ। ମୁଁ ପୁରା ମାନେ ରୋଗାକ୍ରାନ୍ତ ହେଇଗଲି। ମୋତେ କୋଲେଷ୍ଟ୍ରଲ୍, ବିପି ସବୁ ସୁଗାର ଧରିନେଲାଣି। ଆମେ ଚାହୁଁଛୁ ନ୍ୟାୟ ଯେ ଯଦି ମନ୍ତ୍ରୀ ବି ଏମିତି ବି ମନ୍ତ୍ରୀ ଗ୍ରିଭାନ୍ସ ଦେଇକିନା ବି ଦିଆହେଇଛି, ସେଠି ସେମାନେ ଲେଖିଛନ୍ତି 488ରେ ଗୋଟେ ପୋଷ୍ଟିଂ କରାଯାଉ। କାରଣ ଏଇ 662 କଲେଜ ଯଦି ଡିସ୍ପ୍ୟୁଟ୍ ବା ଫାଇନାନ୍ସିଆଲ ଇରେଗୁଲାରିଟି ଅଛି, ତାହେଲେ ତୁମେ ଗୋଟେ କ୍ୟାଡର ବାଲା ପୋଷ୍ଟିଂ ହେଇପାରିବେ। ସେ ଉପରେ କ'ଣ ହେଉଛି ସେ ଚାପି ଦେଉଛନ୍ତି। ଏଠି ଆସି କହିବେ ଦେଖିଲ, କିଛି କରିପାରିଲ ମୋର, ଏମିତି ଆମକୁ ଧମକଣା କହିବେ।
ସ୍ୱାମୀ ଅରୁପାନନ୍ଦ ଡିଗ୍ରୀ କଲେଜର କାର୍ଯ୍ୟରତ ଅଧ୍ୟାପିକା ଓ କର୍ମଚାରୀଙ୍କ କଥା ତ ଶୁଣିଲେ। କଲେଜର ପ୍ରିନ୍ସିପାଲ ଦୟାନିଧି ରାଉତରାୟ ସେମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି, ମାନସିକ ନିର୍ଯ୍ୟାତନା ଦେଉଛନ୍ତି। ତାଙ୍କ କଥା ନ ଶୁଣିଲେ ଦରମା ବନ୍ଦ କରିବା ଭଳି ଧମକ ବି ଦେଉଛନ୍ତି। ତାଙ୍କ ନାଁରେ ପୋଲିସରେ ଅଭିଯୋଗ କରିଥିଲୁ। ଥାନାରେ ବୁଝାମଣା ପରେ ପ୍ରିନ୍ସିପାଲ ଫେରି ଆସିଲେ ସତ, କିନ୍ତୁ ତାଙ୍କ ପ୍ରକୃତି କିଛି ସୁଧୁରିଲାନି ବୋଲି ଅଭିଯୋଗ କରିଛନ୍ତି ଅଧ୍ୟାପିକା ଓ କର୍ମଚାରୀ।
ଏଇଆ ଯେ ସିଏ କହିବେ କି ଆମେ ଯାହା କହୁଛୁ ସେଇଆ କର, ମୁଁ ପ୍ରିନ୍ସିପାଲ, ମୁଁ ଅଧ୍ୟକ୍ଷ, ମୋର ଜ୍ଞାନ ଗୁଣ ବହୁତ କିଛି, ତୁମେମାନେ ସବୁ ମୋ ପାଦ ଧୂଳି ପାଅ, ପାଦ ଧୂଳି ପାଇଲେ ତୁମର କିଛି ଜ୍ଞାନ ହେବ, ତାମସିକ ଗୁଣ ତୁମର ସବୁ, ଆଉ ଆମର ସବୁ ମୋ ଠାରୁ କିଛି ଶିଖ, ଶିଖିଲା ପରେ ତୁମେ କିଛି ପାଇପାରିବ, ଜ୍ଞାନ ସବୁ ଆସିବ।
ମୋତେ ତ ସାର୍ ଖରାପ ଇଙ୍ଗିତ କରନ୍ତି, କିନ୍ତୁ ତାଙ୍କର କଥାବାର୍ତ୍ତା, ସେଇ ମ୍ୟାଡ଼ାମମାନଙ୍କ ସହିତ କଥାବାର୍ତ୍ତା କରିବା, ମୁଁ ସବୁବେଳେ ଜ୍ଞାନୀ ଗୁଣୀ, ମାନେ ମୁଁ ଅହଂ ଭାବ ଦେଖେଇକି ସବୁବେଳେ ସେଇ ଜିନିଷଟାକୁ ରିପିଟ୍ କରାଇବା, ଆକୁ ଚୋର ତାକୁ ଚୋର। ଫାଇନାନ୍ସିଆଲ ଇରେଗୁଲାରିଟି ଯଦି ଆମେ କିଛି କହିଲୁ, ଯିଏ ବି କହୁ, ସମସ୍ତେ ସାଙ୍ଗେ ସାଙ୍ଗେ ତମେ ମାନେ କୁକୁର ଜନ୍ମା, ପଶୁ ଜନ୍ମା, ତମର ଜ୍ଞାନ ଅଛି, ସେଇଥିପାଇଁ ତମେମାନେ ସବୁ ଭୋଗୁଛ। ଏଇସବୁ ଟାଇପ୍ର ତାଙ୍କର ଲାଙ୍ଗୁଏଜ୍, ସବୁବେଳେ ସ୍ଲାମ୍ ଲାଙ୍ଗୁଏଜ୍।
ତେବେ ଇଏ ହେଉଛନ୍ତି ସ୍ୱାମୀ ଅରୁପାନନ୍ଦ ଡିଗ୍ରୀ କଲେଜର ପ୍ରିନସପାଲ ଦୟାନିଧି ରାଉତରାୟ। ମୁଣ୍ଡକୁ ପୁରା ପିତ୍ତ ଚଢ଼ିଛି। କଲେଜର ଅଧ୍ୟାପିକାଙ୍କ ଅଭିଯୋଗ ଶୁଣି ପୁରା ଖପା। କହୁଛନ୍ତି ଅଧ୍ୟାପିକାମାନେ ସବୁ ଅଯୋଗ୍ୟ, ମୁଁ ପୁରା ଜିଲ୍ଲାର ଏକାଙ୍ଗ ଚକ୍ରବର୍ତ୍ତୀ, ତାଙ୍କ କାମ କରିବା କଥାକୁ ମୁଁ ଧରିଲେ ମୋ ବିରୁଦ୍ଧରେ ଲାଗୁଛନ୍ତି। ରିପୋର୍ଟରମାନଙ୍କ ଉତ୍ତରରେ ପ୍ରିନ୍ସିପାଲ ଯଦି ଏଭଳି କହୁଛନ୍ତି, ଆଉ ଖାଲି ସମୟରେ କ'ଣ କହୁନଥିବେ? ଜଣେ ସରକାରୀ କଲେଜର ପ୍ରିନ୍ସିପାଲ ହୋଇ ଅଧ୍ୟାପିକାଙ୍କୁ ଖରାପ ବ୍ୟବହାର କରିବା କେତେ ଯୁକ୍ତିଯୁକ୍ତ? ଶୁଣନ୍ତୁ କ'ଣ କହୁଛନ୍ତି ସ୍ୱାମୀ ଅରୁପାନନ୍ଦ ଡିଗ୍ରୀ କଲେଜର ପ୍ରିନ୍ସିପାଲ ଦୟାନିଧି ରାଉତରାୟ।
ସେମାନେ ସବୁ ଏ କଲେଜରେ ସବୁ ମାନେ ଏଇ ଦୁଇଟା କଲେଜ, ଏଇଟା 600 କଲେଜ, ଏଇଟା 600 କଲେଜ, ବ୍ଲକ୍ ଗ୍ରାଣ୍ଟ କଲେଜ ସବୁ, ଏଇଟା ପ୍ରାଇଭେଟ୍ ରଖାଇଥିଲା। ଏମାନେ ସବୁ ଅନାଡ଼ି ଏଗାଡ଼ି, ତାଙ୍କର ଯୋଗ୍ୟତା ନାହିଁ। ସିଏ ଲେଖିପାରନ୍ତିନି, ଯୋଗ୍ୟତା ଏପର୍ଯ୍ୟନ୍ତ ସିଏଲ୍ ବି ଲେଖିପାରନ୍ତି, କୋଶ୍ଚିନ୍ ଲେଖିପାରନ୍ତିନି ମଧ୍ୟ, ଯୋଗ୍ୟତା କିଛି ନାହିଁ। ତ ମୋର ସାରା ରାଜ୍ୟରେ ଯାହା ପରିଚୟ ରହିଛି ସାରା ରାଜ୍ୟରେ। ତେଣୁ ସିଏ ମାନେ କ'ଣ କରିଛନ୍ତି ନା ସବୁ ଲାଞ୍ଚ ଦେଇକି ଚାକିରି ବାକିରି ଯୋଡ଼ି ଦେଇଥିଲେ ସବୁ। ସେମାନେ କ'ଣ କରୁଥିଲେ, ଅଧିକାଂଶ ଦିନ କଲେଜକୁ ଆସନ୍ତି ନାହିଁ, ଆସିକି ମଧ୍ୟ ଯେଉଁଦିନ ମଝିରେ ମଝିରେ 12ଟା 12:30 ପଳେଇ ଯାଆନ୍ତି। ଅନ୍ୟ ପ୍ରିନ୍ସିପାଲ ସବୁ ପ୍ରେସର ଦେଉଥିଲେ। ତାପରେ କ'ଣ କରୁଥିଲେ, କପି କରୁଥିଲେ ପିଲାଙ୍କଠୁ ଲାଞ୍ଚ ଆଦାୟ କରିକି। ତାପରେ ମାର୍କ ହଣ୍ଟିଂ କାମ କରୁଥିଲେ ସବୁ ଏମାନେ ସବୁ। ତ ପ୍ରମାଣ ସବୁ ଅଛି ମଧ୍ୟ, ଏଭିଡେନ୍ସ ସବୁ ରହିଛି, ରିଜଲ୍ୟୁସନ୍ ସବୁ ଅଛି। ତେଣୁ କରୁଥିଲେ ସବୁ। ତାପରେ ମିସ୍ ଆପ୍ରୋପ୍ରିଏସନ୍ ସବୁ ଗଭର୍ଣ୍ଣମେଣ୍ଟ ଫଣ୍ଡ ସବୁ, କଲେଜ ଫଣ୍ଡ ସବୁ ଖାଉଥିଲେ, ସବୁ କରୁଥିଲେ। ମାନେ ଏଇ ପ୍ରକାର ସବୁ ମାନେ କରୁଥିବାର ସବୁ ମାନେ ଦୁର୍ନୀତି କାମ କରୁଥିବା ସବୁ ଅନ୍ୟ ପ୍ରିନ୍ସିପାଲ ପିରିୟଡ଼ରେ। ମୁଁ ଏତେ ଆଦର୍ଶ ପ୍ରିନ୍ସିପାଲ ପୋଷ୍ଟ ମୁଁ ରହିଲି। ମୁଁ ସବୁ ମାନେ ପ୍ରିନ୍ସିପାଲ ଭାବରେ ସବୁ ଜିନିଷ ଚଲେଇଲି, ରେଗୁଲାର କରେଇଲି, ପଙ୍କ୍ଚୁଆଲ କରେଇଲି, ମାନେ ମାଲ ପ୍ରାକ୍ଟିସ୍ ପୁରା ବନ୍ଦ କରିଦେଲି, ମାର୍କ ହଣ୍ଟିଂ କାମ ବନ୍ଦ କରିଦେଲି, ମିସ୍ ଆପ୍ରୋପ୍ରିଏସନ୍ କାମ ବନ୍ଦ କରିଦେଲି, ସବୁ କରିଦେଲା ପରେ ସେମାନେ ଶତ୍ରୁ ହେଇକି ମୋତେ ମାନେ ପ୍ରିନ୍ସିପାଲଙ୍କ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅନୁଯାୟୀ ପ୍ରିନ୍ସିପାଲ ଯାକୁ ପାୱାର ଦିଆଗଲା, ତାଙ୍କ ଅଣ୍ଡର ରହିକି ତାଙ୍କୁ ନମସ୍କାର ପକାଯାଏ, ତାଙ୍କୁ ଆଜ୍ଞା ଆଜ୍ଞା ସାର୍ ସାର୍ କୁହାଯାଏ। କିନ୍ତୁ ସେଟାକୁ ନ କରିକି ସେମାନେ ତୁ ତା ବେ ବା ମୋତେ ବ୍ୟବହାର କରି ସମସ୍ତେ କରନ୍ତି। ବହୁତ ଆକ୍ରମଣ ମଧ୍ୟ କରିଛନ୍ତି, ଆପଣ ଜାଣିଥିବେ ସବୁ ଆଗରୁ ପୂର୍ବରୁ ମଧ୍ୟ ଆଗରୁ କରିଛନ୍ତି ସବୁ। ହଁ, ସବୁ ତୁ ତା ବେ ବା। ସେ ଯେଉଁ ଲେଡ଼ିଟା ଅଛି, ଲେଡ଼ି ମୋତେ ତୁ ତା ବେ ବା, ତୋତେ ପ୍ରିନ୍ସିପାଲ ଆଜି ହଟେଇ ଦେବି, ସେ କଥା ସେ ହଜାର ଥର ମୋତେ କହିଛି ଆଗରୁ। ସବୁ ମାନେ ଆସିକି ମୋ ଟିକେ ପ୍ରିନ୍ସିପାଲ ଅଫିସରେ ବସିକି ମଧ୍ୟ ତୁ ତା ବେ ବା କହି ତୋତେ ପ୍ରିନ୍ସିପାଲ 2 ଦିନ ହଟେଇ ଦେବି, ସେ କରି ସେ କରି କରିବି, ରେଗୁଲାର କାହିଁ ମୋତେ କରୁଛି, ଆମେ କରୁଛି, ଅନ୍ୟ କଲେଜ ଚାଲିଛି, ଏମିତି କଥା ଚାଲିଛନ୍ତି ସବୁ କରୁଛନ୍ତି। କିଏ ମୁଁ କ'ଣ ଖରାପ କରୁଛି? ସେଇଟା ସବୁ ଏମିତି କଥା ମୋତେ ସବୁ କରନ୍ତି, ବିଭିନ୍ନ କଥା କରିଛନ୍ତି ସବୁ। ଆଉ ଏଇ ଯେଉଁ ଲେଡ଼ି ସେପଟରେ ଅଛି କ୍ଲର୍କ, ସେଠି ଯିଏ ବସିଥିଲେ, ସେ ସେମିତି ମୋତେ ଛାଞ୍ଚୁଣି ଦିନେ ବାଡ଼େଇ ଦେଲା ଏଠି ମୋତେ ଅଫିସ୍ ଭିତରେ ଆସିକି, କିରାଣୀ ହେଇକି ମଧ୍ୟ, କିରାଣୀ ହେଇକି ତା ମଦୁଆ ଘଇତା ଦ୍ୱାରା ମୋତେ ଆକ୍ରମଣ ମଧ୍ୟ କରିଥିଲା ସବୁ, ଦୁନିଆ ପ୍ରାୟ କରିଥିଲା ସବୁ। ତାପରେ ସେଇ ସବୁ ଆଲିଗେସନ୍ ସବୁ ହେଇଛି ପରା, ସବୁ କେସ୍ ବାସ୍ ସବୁ ହେଇଛି, ସବୁ ହେଇଛି। ବର୍ତ୍ତମାନ ତାଙ୍କ ବର୍ତ୍ତମାନ ସରକାର ବର୍ତ୍ତମାନ ଆକ୍ସନ୍ ସବୁ ଆରମ୍ଭ ହେଇଗଲାଣି ପୁରା।
ତେବେ କିଏ କହୁଛି ସତ, ଅଧ୍ୟକ୍ଷ ନା ଅଧ୍ୟାପିକା? କିଏ କରୁଛନ୍ତି କାହାକୁ ଖରାପ ବ୍ୟବହାର? ଘଟଣାର ତଦନ୍ତ ହେଲେ ସବୁ କିଛି ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।